ବିଜେପିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଡ଼ା ସମାଲୋଚନା। କହିଲେ, ଆସୁଛନ୍ତି, ଅଶାଳୀନ ଓ ଅଭଦ୍ର ଆଚରଣ କରୁଛନ୍ତି। ଯୁବକ ଓ ମା ମାନେ ଭୋଟରେ ଦେବେ ଜବାବ। 4.5 କୋଟି ଓଡ଼ିଆଙ୍କ ସେବା କରୁଛି, ଆଗକୁ ବି କରୁଥିବି। ଓଡ଼ିଶାକୁ ଆଗେଇ ନେବେ ଯୁବ ଶକ୍ତି, ଦେଶରେ କରିବେ ନମ୍ବର ୱାନ୍। ଅଫିସରଙ୍କ ବିରୋଧରେ ନୁହେଁ, ଦମ ଅଛି ତ ବିଜେଡି ସହ ଲଢ଼। ବିଜେପି ବିରୋଧରେ ବର୍ଷିଲା ଟିମ୍ ବିଜେଡି। ସାଂସଦ ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ସୁଲତା ଦେଓ ଓ ମୁଖପାତ୍ର ଲେଲିନ ମହାନ୍ତିଙ୍କ ଆଟାକ୍। ଅଫିସରଙ୍କ ବିରୋଧରେ ଆକ୍ସନକୁ ନିନ୍ଦା, ଇସିଆଇଙ୍କ ନିରପେକ୍ଷତାକୁ ନେଇ ପ୍ରଶ୍ନ। ଧର୍ମେନ୍ଦ୍ରଙ୍କ ନିମ୍ନ ସ୍ତରର ଭାଷାକୁ ସମାଲୋଚନା, ବିଜେପିକୁ ସାମ୍ନା ଯୁଦ୍ଧ ପାଇଁ ଆହ୍ୱାନ। କେନ୍ଦ୍ରର ପୋଲ୍ ଖୋଲିଦେଲେ କାର୍ତ୍ତିକ ପାଣ୍ଡିଆନ। ନେଲା ବେଳକୁ ଚତୁର୍ଭୁଜ, ଦେବା ବେଳକୁ ଖାଲି ହାତ। ରାଜସ୍ୱ ବାବଦରେ କୋଟି କୋଟି ଟଙ୍କା ନେଉଛି କେନ୍ଦ୍ର, ଓଡ଼ିଶାକୁ ଦେଉଛି କେତେ? ସିଏମ୍ଓ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ଦୃଢ଼ ନିନ୍ଦା। ବିଜେପି ଯାହା ଚାହୁଁଛି ତାହା କରୁଛି, ରାଜନୈତିକ ଉଦ୍ଦେଶ୍ୟ ରଖି ନିଆଯାଇଛି ପଦକ୍ଷେପ। ମୟୂରଭଞ୍ଜ ଯଶୀପୁରରେ କାର୍ତ୍ତିକ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। ଦଳୀୟ ପ୍ରାର୍ଥୀଙ୍କ ଲାଗି ମାଗିଲେ ଭୋଟ। ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ସାରସକଣାରେ ଅପିଲ। ବାଙ୍ଗିରିପୋଷି, ମୋରଡ଼ାରେ ନନ୍ଷ୍ଟପ୍ କ୍ୟାମ୍ପେନ୍। ବିଜେଡି ପ୍ରାର୍ଥୀଙ୍କୁ ବଡ଼ ବ୍ୟବଧାନରେ ଜିତାଇବାକୁ ଆହ୍ୱାନ। ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ। ଶ୍ରୀମନ୍ଦିର ରତ୍ନ ଭଣ୍ଡାରକୁ ନେଇ ବିରୋଧୀଙ୍କ ହୀନ ରାଜନୀତି। ନବୀନଙ୍କ ଲୋକପ୍ରିୟତା ସହି ନପାରି କରୁଛନ୍ତି ମିଛ ପ୍ରଚାର। ଭକ୍ତଙ୍କ ଭାବାବେଗ ସହ ଖେଳ। ଆସନ୍ତା ରଥଯାତ୍ରା ସମୟରେ ଖୋଲାଯିବ ରତ୍ନଭଣ୍ଡାର, ସୁପାରିଶ କରିଛନ୍ତି ଜଷ୍ଟିସ୍ ଅରିଜିତ ପ୍ରସାଦଙ୍କ କମିଟି। ଚାବି ପ୍ରସଙ୍ଗରେ ଅନିୟମିତତା ହୋଇନଥିବା ପୂର୍ବରୁ ସ୍ପଷ୍ଟ କରିଛନ୍ତି ଉଚ୍ଚ ନ୍ୟାୟାଳୟ। ବିଜେପିକୁ ପୁଣି ଧୋଇଲା ବିଜେଡି। କଡ଼ା ଭାଷାରେ ନିନ୍ଦା କଲେ ସାଂସଦ ସସ୍ମିତ ପାତ୍ର। କହିଲେ, ଗୁଣ୍ଡା ଲୁଟେରାଙ୍କୁ ଅନନ୍ୟ ୱାସିଂ ମେସିନ୍ରେ ଧୋଇ ବିଜେପି ଦେଉଛି କ୍ଲିନ୍ ଚିଟ୍। ପୋଷ୍ଟର ବୟ ସଜାଇ ନିର୍ବାଚନରେ କରୁଛି ପ୍ରାର୍ଥୀ। ବୈଜୟନ୍ତ, ପ୍ରଦୀପ, ପ୍ରଶାନ୍ତ ଏବେ ଗେହ୍ଲା ପୁଅ। ବିକାଶ କରୁଥିବା ବିଜେଡିକୁ ବିଜୟ କରିବା ଲାଗି ଆହ୍ୱାନ। ରେଳବାଇ କ୍ଷେତ୍ରରେ ଓଡ଼ିଶା ଅବହେଳିତ। ବାରିପଦାରୁ କୋଲକାତା ନାହିଁ ସିଧା ଟ୍ରେନ୍। କେନ୍ଦ୍ର ବିରୋଧରେ ଗର୍ଜିଲେ ବିଜେଡି ସାଂସଦ ମମତା ମହାନ୍ତ। କହିଲେ, ବାଙ୍ଗିରିପୋଷି ଘାଟି କରାଯାଉନି ପ୍ରଶସ୍ତ, ହେଲାନି ରାଇରଙ୍ଗପୁର ବାଇପାସ୍ ନିର୍ମାଣ। ନିଦା ବିଷ୍ଣୁ ସାଜିଗଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ।